ଆଶ୍ଵିନ ମାସର ଏ ଯେଉଁ ଶାରଦୀୟ ଆମେ ଦେଖୁଛେ, ଶରତକାଳୀନ ମାଙ୍କର ଯେଉଁ ସୌନ୍ଦର୍ଯ୍ୟର ଅପରୂପ ଆମେ ଆଜି ଦେଖୁଛେ ଯେଉଁ ଯାତ୍ରା, ଏ ହେଉଛି ଭସାଣି ଯାତ୍ରା। ଦିନେ ଯାହାକୁ ଆମେ ଆବାହନ କରିଥିଲେ, ଆଜି ଆମେ ତାଙ୍କୁ କ'ଣ କରୁଛେ ନା ଆମେ ବିସର୍ଜନ କରିବା ପାଇଁ। ଏ ହେଉଛି ବିସର୍ଜନର ଉତ୍ସବ। ଦିନେ ଆମେ କରିଥିଲେ ଷଷ୍ଠୀ ତିଥିରେ ବିଲ୍ୱବରଣ କରି ପ୍ରଭୁଙ୍କୁ ଆବାହନ କରିଥିଲେ, ମାଙ୍କୁ ଆମେ ଆବାହନ କରିଥିଲେ। ସପ୍ତମୀ ଦିନ ନବପତ୍ରିକା ନେଇ ସ୍ନାନ କରିବା ପରେ ଆମେ ଆଣିଥିଲେ, ମଣ୍ଡପରେ ସ୍ଥାପନ କରିଥିଲେ। ଅଷ୍ଟମୀ ଦିନ ମାଙ୍କୁ ପୂଜା କରିଥିଲେ, ଆବାହନ କରିଥିଲେ, ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ନବମୀ ଦିନ ମଧ୍ୟ ମାଙ୍କୁ ଆମେ ନବମୀ ବିହିତ ପୂଜା କରିଥିଲେ। ଦଶମୀ ଦିନ ଆମେ ମାଙ୍କୁ ଅପରାଜିତା ସ୍ତୋତ୍ରରେ ଆମେ ପୂଜା କରିଥିଲେ ଏବଂ ବିସର୍ଜନ କରିଥିଲେ। କିନ୍ତୁ ଆଜିର ଏଇ ଯେଉଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ଏ ଯେଉଁ ଉତ୍ସବ, ଏ ଉତ୍ସବରେ ମାଙ୍କୁ ଆମେ ନଉଛେ ବିସର୍ଜନ କରିବା ପାଇଁ, ଅର୍ଥାତ୍ ଭସାଣି ଶୋଭାଯାତ୍ରାରେ ନଉଛେ। ମାଙ୍କର ଆମେ ଯଦି ରୂପକୁ ଦେଖିବା, ଦୁଇଟି ରୂପକୁ ଦେଖିବା ଯେ ଜଗତ ଜନନୀ କେତେବେଳେ ସେ ହେଉଛନ୍ତି ମା ପାର୍ବତୀ, କେତେବେଳେ ହେଉଛନ୍ତି ମା ଦୁର୍ଗା, କେତେବେଳେ ସେ ହେଉଛନ୍ତି ଲକ୍ଷ୍ମୀ, କେତେବେଳେ ହେଉଛନ୍ତି ସରସ୍ୱତୀ। ଏଥିପାଇଁ ସପ୍ତଶତୀ ଚଣ୍ଡୀରେ କୁହାଗଲା ମା ହେଉଛନ୍ତି ତିନୋଟି ଶକ୍ତିର ପ୍ରତୀକ। ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପୀ। ତେଣୁକରି ଆମେ ଯଦି ଦେଖିବା ରୂପ ଭିତରେ ମା ହେଉଛନ୍ତି ଚିନ୍ମୟୀ, ମା ହେଉଛନ୍ତି କରୁଣାମୟୀ, ମା ହେଉଛନ୍ତି ସର୍ବତତ୍ତ୍ୱର ପ୍ରତୀକ। ତେଣୁକରି ଆମେ ତାଙ୍କ ପାଖରେ ମନ୍ତ୍ର ଦରକାର ନାହିଁ। ଦେଖନ୍ତୁ କିଭଳି ଭାବରେ କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି ଜଣିଏ ବ୍ୟକ୍ତି। ବିଭିନ୍ନ ପ୍ରକାର ଥୁଆଯାଇଛି ତାଙ୍କ ପାଖରେ ବାଦ୍ୟଯନ୍ତ୍ର, ସବୁ ବାଦ୍ୟଯନ୍ତ୍ରକୁ ଏକାବେଳେ ବଜେଇ ପାରୁଥିବା କୌଶଳ ସେ ଶିଖିଛନ୍ତି। ଆମେ ଯଦି କୌଶଳ ଶିଖିଥାଉ, ଆମେ ଯଦି କିଛି ଜ୍ଞାନ ଶିଖିଥାଉ, ଆମକୁ ଯଦି କେହି ଜ୍ଞାନ କିଛି ପ୍ରଦାନ କରନ୍ତି, ସେ ହେଉଛନ୍ତି ମା। ତେଣୁକରି ମାଙ୍କର ଶକ୍ତି, କାରଣ ସେ ଶକ୍ତି ସ୍ୱରୂପୀ। ସେ ଶକ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା। ସେ ଜ୍ଞାନ ପ୍ରଦାନ କରନ୍ତି, ସେ ଶକ୍ତି ପ୍ରଦାନ କରନ୍ତି, ସେ ଭକ୍ତି ପ୍ରଦାନ କରନ୍ତି। ସେ ହେଉଛନ୍ତି ସର୍ବଶକ୍ତିର ପ୍ରତୀକ। ଏଥିପାଇଁ ଆମେ କହୁ, କ'ଣ କହୁ ନା ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ତ ବୀର୍ଜା ପରମାସ୍ୟ ମାୟା ସମୋହିତ ଦେବୀ ସମସ୍ତଂ ମେ ତତ୍ତ୍ୱଂ ପୂର୍ବୀ ପ୍ରପନ୍ନା ଭୂମି ମୁକ୍ତି ହେତୁ। ମାଙ୍କୁ ଯିଏ ଯେଉଁଭଳି ଭାବରେ ଚିନ୍ତନ କରେ, ଯେଉଁଭଳି ଭାବରେ ମନନ କରେ, ଯେଉଁଭଳି ଭାବରେ ସ୍ମରଣ କରେ, ସେ ସେଇଭଳି ଭାବରେ ଦୃଶ୍ୟଗାମୀ ହୁଅନ୍ତି। ପର୍ବତ ରାଜନନ୍ଦିନୀ ସେ କେତେବେଳେ ପାର୍ବତୀ, ସେ କେତେ ଅଗ୍ନିରୁ ଆବିର୍ଭୂତ ହେଇଥିବା ମା ଦୁର୍ଗା, କେତେବେଳେ ସେ ହେଉଛନ୍ତି ଜନନୀ, କେତେବେଳେ ହେଉଛନ୍ତି ମାତୃସ୍ୱରୂପା। ତେଣୁକରି ଏ ଯେଉଁ ମା, ଏ ହେଉଛନ୍ତି ସର୍ବଶକ୍ତିର ପ୍ରତୀକ। ଆପଣମାନେ ଦେଖୁଛନ୍ତି ଏ ପଥାରୂଢ଼ ହେଉଛନ୍ତି, ଆମର ଦୃଶ୍ୟଗାମୀ ହେଉଛନ୍ତି। ଆପଣମାନଙ୍କ ପାଖରେ ଆମେ ଆପଣମାନଙ୍କ ନୟନରେ ଆପଣ ଦେଖୁଛନ୍ତି ଏ ହେଉଛନ୍ତି ପ୍ରଭୁ। କିଏ ନା ଆଶୁତୋଷ, ଯାହାଙ୍କର ଡମ୍ବରର ଶବ୍ଦରେ ନିନାଦିତ ହୋଇଥିଲା 14ଟି ସୂତ୍ର, ଯାହାକୁ ଆମେ ପାଣିନି ମାହେଶ୍ୱରୀ ସୂତ୍ର ନାମରେ ଲେଖୁ। ଆମେ ଯଦି ପ୍ରଥମ ଶବ୍ଦ ଦେଖିବା, ପ୍ରଥମ ଶବ୍ଦ ବା ପ୍ରଥମ ବାଦ୍ୟ ତାହା ହେଉଛି ଡମ୍ବରୁ। ମା ଜଗତ ଜନନୀ କରୁଣାମୟୀଙ୍କର ଆଜି ମେଲାଣି ଉତ୍ସବ।